ବାଲେଶ୍ୱରରେ ଉଦଘାଟିତ ହେଲା ରାଣୀପାଟଣା ଯୁବକ ସଂଘ ଓ ଟିନି ଟଟ୍‌ସ ନର୍ସରୀ ସ୍କୁଲର ବାର୍ଷିକ ଉତ୍ସବ। ଅତିଥି କହିଲେ, ଶୃଙ୍ଖଳିତ ଯୁବଶକ୍ତିର ସୁବିନିଯୋଗରେ ହିଁ ସାମାଜିକ ପରିବର୍ତ୍ତନ ଆସିବା ସହ ରାଷ୍ଟ୍ର ବିକାଶରେ ସହାୟକ ହୋଇପାରିବ। ବାଲେଶ୍ୱର ସହରର ଅଗ୍ରଣୀ ଯୁବ ସଂଗଠନ ରାଣୀପାଟଣା ଯୁବକ ସଂଘ ଓ ଯୁବକ ସଂଘ ଦ୍ୱାରା ପରିଚାଳିତ ଟିନି ଟଟ୍‌ସ ନର୍ସରୀ ସ୍କୁଲର ବାର୍ଷିକ ଉତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଉଦ୍ଘାଟିତ ହୋଇଯାଇଛି। ରାଣୀପାଟଣାଠାରେ ଆୟୋଜିତ ଦୁଇଦିନିଆ କାର୍ଯ୍ୟକ୍ରମର ପ୍ରଥମ ସନ୍ଧ୍ୟାରେ ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଶୃଙ୍ଖଳିତ ଯୁବଶକ୍ତିର ସୁବିନିଯୋଗରେ ହିଁ ସାମାଜିକ ପରିବର୍ତ୍ତନ ଆସିବା ସହ ରାଷ୍ଟ୍ର ବିକାଶରେ ସହାୟକ ହୋଇପାରିବ। ତେବେ ଏ କ୍ଷେତ୍ରରେ ରାଣୀପାଟଣା ଯୁବକ ସଂଘର କାର୍ଯ୍ୟଧାରା ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି ବୋଲି ଶ୍ରୀମତୀ ସାହୁ ମତ ପ୍ରକାଶ କରିଥିଲେ।
ବାର୍ଷିକ ଉତ୍ସବ। ବିଶେଷ ଧନ୍ୟବାଦ ସେଇ କୁନି ପିଲାଙ୍କୁ। ସେମାନେ ଆଗାମୀ ଦିନର ଭବିଷ୍ୟତ, ତାଙ୍କର ଭବିଷ୍ୟତ ଗଢ଼ିବାରେ ଏଇ ମା ମାନେ ବା ତାଙ୍କର ମାତା ପିତା ମୁଖ୍ୟ ଭୂମିକା ଗ୍ରହଣ କରିବେ। ତା ସାଙ୍ଗରେ ଏଇ ବିଦ୍ୟାଳୟର ଶିକ୍ଷକ ଶିକ୍ଷକ ମହୋଦୟ ସମସ୍ତଙ୍କର ଏଇ ପିଲାମାନଙ୍କୁ ଗଢ଼ି ତୋଳିବାରେ ମୁଖ୍ୟ ଭୂମିକା। ଏଇ ପିଲାମାନେ କାଲି ଭଲ ପିଲାଟିଏ ହେବେ, ଭଲ ମଣିଷଟିଏ ହେବେ। କିଏ ଡକ୍ଟର ହବ, କିଏ ଇଞ୍ଜିନିୟର ହବ, କିଏ ଭଲ ନାଚିବ, କିଏ ଭଲ ଗାଇବ, ତାଙ୍କର ସାଂସ୍କୃତିକ ବିକାଶ ହେଇପାରିବ। ସେମାନଙ୍କର ପ୍ରତିଭା ବିକାଶ ପାଇଁ ଏ ମଞ୍ଚ ଆଜି ଦେଇଛି ତାଙ୍କୁ।
ବାଲେଶ୍ୱର ଆଞ୍ଚଳିକ ଉନ୍ନୟନ ଟ୍ରଷ୍ଟ ବା ବ୍ରିଟ୍ର ଅଧ୍ୟକ୍ଷ ଆଲୋକ କୁମାର ସାହୁ ଓ ସଂଘର ଉପଦେଷ୍ଟା ବରେନ୍ଦ୍ର ବର ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଂସ୍କାରଯୁକ୍ତ ସମାଜ ନିର୍ମାଣରେ ଯୁବଗୋଷ୍ଠୀଙ୍କ ଅଗ୍ରଣୀ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ।
ଗୋଟେ କ୍ଲବ ସହିତ ବା ଯୁବକ ସଂଘ ସହିତ ଗୋଟେ ନର୍ସରୀ ସ୍କୁଲ ମିଶିକି ଫଙ୍କସନ୍ ହେବା, ମୁଁ ଭାବୁଛି ଏଇଟା ଗୋଟେ ବଡ଼ କଥା ବା ପ୍ରଥମ ଘଟଣା ମୋ ଜାଣିବାରେ। ସେଥିପାଇଁ ଯୁବକ ସଂଘର ସମସ୍ତ କର୍ମକର୍ତ୍ତା, ସ୍କୁଲର ପରିଚାଳନା କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଭଳିଆ ଗୋଟେ କାର୍ଯ୍ୟକ୍ରମ 2 ଦିନ ଧରି ସେମାନେ ପାଳନ କରୁଛନ୍ତି। ଦୀର୍ଘ ବର୍ଷ ବର୍ଷ ଧରି ଏ କାର୍ଯ୍ୟକ୍ରମ କରୁଛନ୍ତି। ରାଣୀପାଟଣା ଯୁବକ ସଂଘ ସହିତ ମୁଁ ବର୍ଷ ବର୍ଷ ଧରି ଜଡ଼ିତ ଅଛି। ବର୍ଷ ସାରା ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଥାନ୍ତି, ବିଭିନ୍ନ କାର୍ଯ୍ୟକ୍ରମ କରିଥାନ୍ତି। ସେ ମନ୍ଦିର ହେଉ ବା ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରିଥାନ୍ତି।
ଯୁବକ ସଂଘର କାର୍ଯ୍ୟକାରୀ ସଭାପତି ଜୟପ୍ରକାଶ ଦାସ ଏଥିରେ ପୌରୋହିତ୍ୟ କରିଥିଲେ। ସମ୍ପାଦକ ପ୍ରଭାତ କୁମାର ମହାନ୍ତି ଯୁବକ ସଂଘର ବାର୍ଷିକ ବିବରଣୀ ଦେଇଥିବା ବେଳେ ଟିନି ଟଟ୍‌ସ ନର୍ସରୀ ସ୍କୁଲର ଅଧ୍ୟକ୍ଷା ମୌସୁମୀ ଘୋଷ ବିଦ୍ୟାଳୟର ବାର୍ଷିକ ବିବରଣୀ ଉପସ୍ଥାପନ କରିଥିଲେ। ପ୍ରାରମ୍ଭରେ ସଂଘର ବରିଷ୍ଠ ସଦସ୍ୟ ପରଶୁରାମ ମହାନ୍ତି ମଞ୍ଚ ଆହ୍ୱାନ ସହ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷରେ ସ୍କୁଲର ଶିକ୍ଷୟିତ୍ରୀ ସୁଜାତା ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସଭା ପରେ ଟିନି ଟଟ୍‌ସ ନର୍ସରୀ ସ୍କୁଲର କୁନି କୁନି ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଲୋକଙ୍କ ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା। ରାଣୀପାଟଣା ଯୁବକ ସଂଘ ଓ ମହିଳା ସଂଘର ସମସ୍ତ ସଦସ୍ୟ ସଦସ୍ୟା ଏବଂ ସ୍କୁଲର ସମସ୍ତ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
And one little nose, two little eyes that shine so bright. One little mouth to kiss mama goodnight. 10 little fingers, 10 little toes.
Chubby cheeks, dimple chin, rosy lips, teeth within, curly hair, very fair, eyes so blue, love me too. Mommy said, is that you?
Yes. Oh, I'm sure you all are.
Heads go side to side, side to side, side to side. Two little hands